ପଞ୍ଜାବ ଆଉ ହରିୟାଣାର ଚାଷୀମାନେ ଦୀର୍ଘ 15 ଦିନ ହେଲାଣି ସେଠାରେ ବସିଛନ୍ତି କି ଯେ ଯେଉଁ ନୂଆ କେନ୍ଦ୍ର କୃଷି ଆଇନ ଅଛି ତାକୁ ପ୍ରତ୍ୟାହାର କରାଯାଉ। ଓଡ଼ିଶାରେ ମଧ୍ୟ ଆମ ରାଜ୍ୟର ଚାଷୀମାନଙ୍କର କିଛି ଯେଉଁ ସେମାନଙ୍କର ସମସ୍ୟା ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ସେ ସମସ୍ୟା ଟିକେ ଭିନ୍ନ, ସେ ହେଉଛି ମଣ୍ଡିର ଅବ୍ୟବସ୍ଥା ଏବଂ ତାକୁ ନେଇକି ବି ବିଜେପି କଂଗ୍ରେସ ମଧ୍ୟ ରାଜନୀତି ଆରମ୍ଭ କରିସାରିଲେଣି। ବିଜେପି କଂଗ୍ରେସ କହୁଛନ୍ତି କି ଯେ ଯେମିତି ଅନ୍ୟ କୌଣସି କାର୍ଯ୍ୟ ହେଲେ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ସେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ତଦାରଖ ପାଇଁ ହେଉ କିମ୍ବା ନୂଆ ଯେଉଁ ବରମୁଣ୍ଡାରେ ଆନ୍ତରାଜ୍ୟ ବସ୍ ଟର୍ମିନାଲ ହେବ ତାର ସମୀକ୍ଷା ପାଇଁ ହେଉ, ଯେମିତି ମୁଖ୍ୟମନ୍ତ୍ରୀ ସେଠାକୁ ଯାଉଛନ୍ତି, ଆସନ୍ତୁ ଯେଉଁ ଜାଗାରେ ସବୁ ମଣ୍ଡି କରାଯାଇଛି, ଧାନ ବିକ୍ରି ପାଇଁ ଚାଷୀମାନେ ଧାନ ବସ୍ତା ଗଦା କରିଛନ୍ତି, କିନ୍ତୁ ମଣ୍ଡିର ଅବ୍ୟବସ୍ଥା ପାଇଁ ଧାନ ବିକ୍ରି ହେଇପାରୁନି, ଶୀତ କାକରରେ ପଡ଼ି ରହୁଛନ୍ତି ଚାଷୀମାନେ, ଜଗି ରହୁଛନ୍ତି ସେମାନଙ୍କ ଧାନ ଏବଂ ଅନେକ ମଧ୍ୟ ନଷ୍ଟ ହେଉଛି ଧାନ। ତେବେ ସେ ନେଇକି ମଧ୍ୟ ସମୀକ୍ଷା କରିବାକୁ ସେମାନେ କଂଗ୍ରେସ ଆଉ ବିଜେପି ଆହ୍ୱାନ କରିଛନ୍ତି, ଗୋଟେ ପ୍ରକାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି।
ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର କୃଷକମାନଙ୍କ ପ୍ରତି ଯେଉଁ ଭଣ୍ଡାମି ଆରମ୍ଭ କରିଛି, ସେ ଭଣ୍ଡାମି ଉପରେ କିଛି ତଥ୍ୟ ଆପଣମାନଙ୍କର ସାମ୍ନାରେ ରଖିବାର ଆଜିର ବୈଠକର ଉଦ୍ଦେଶ୍ୟ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, କ୍ୟାବିନେଟ୍ ବୈଠକରେ ନବୀନ ବାବୁ ପରଦିନ ଗୋଟେ ସଂକଳ୍ପ ନେଲେ ଏବଂ ସେ ସଂକଳ୍ପ ନେଲେ, କେନ୍ଦ୍ର ସରକାରକୁ ଚିଠି ଲେଖିଲେ ଆଉ ସେଥିରେ କୁହାଗଲା ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଧାନର କେନ୍ଦ୍ର ସରକାର ଦ୍ୱିଗୁଣ କରୁ।
ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି। ଏଥିରେ ଏସବୁ ବେକାର କଥା। ପ୍ରକୃତରେ ଚାଷୀମାନଙ୍କର ହିତ ପାଇଁ ଏକଥା ହେଇଛି। ସେମାନଙ୍କ ଆନ୍ଦୋଳନର କୌଣସି ଆଧାର ନାହିଁ। ଭାରତବର୍ଷର ସବୁ ଚାଷୀ ତ ସେଠି ନାହାନ୍ତି ବା ସବୁ ଚାଷୀଙ୍କର ସେମାନେ ପ୍ରତିନିଧି ନୁହନ୍ତି। ବହୁତ ଚାଷୀ ସଂସ୍ଥା ବି ତାକୁ ସ୍ୱାଗତ କରିଛନ୍ତି, ବହୁତ ଚାଷୀମାନେ ବି ତାକୁ ସ୍ୱାଗତ କରୁଛନ୍ତି।
କଥା ହେଉଛି ଓଡ଼ିଶା ହେଉଛି କୃଷି ପ୍ରବଣ ରାଜ୍ୟ, କିନ୍ତୁ ଏହି କୃଷି ପ୍ରବଣ ରାଜ୍ୟରେ ସବୁବେଳେ କୃଷକମାନଙ୍କର ସମସ୍ୟା ଲାଗି ରହୁଛି। କେତେବେଳେ ଜଳସେଚନର ସମସ୍ୟା, କେତେବେଳେ ବର୍ଷା ଅଭାବରୁ ମରୁଡ଼ି ଯଦି ଦେଖାଗଲାଣି, ମରୁଡ଼ି ନେଇକି କ୍ଷତିପୂରଣ ମିଳୁନି ସେ ସମସ୍ୟା, କେତେବେଳେ ଜଙ୍ଗଲୀ ଜନ୍ତୁ ଚାଷ ନଷ୍ଟ କରୁଛନ୍ତି, ସେ ପରିବା ଫସଲ ହେଉ କିମ୍ବା ଧାନ ଫସଲ ହେଉ। ତେବେ ଅନେକ ସମସ୍ୟା ରହିଛି। ଏବେ ମଣ୍ଡି ସମସ୍ୟା ମଧ୍ୟ ଗୋଟେ ନୂଆ ସମସ୍ୟା ହୋଇ ରାଜ୍ୟ କୃଷକମାନଙ୍କ ପାଖରେ ଉଭା ହେଲାଣି, ତାହା ହେଉଛି ମଣ୍ଡିର ଅବ୍ୟବସ୍ଥା। ତେଣୁ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟଙ୍କ ପାଖକୁ ଯିବା। ମଳୟ, ଯାହା ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ପ୍ରକାର ଯେଉଁ ମଣ୍ଡିର ଅବ୍ୟବସ୍ଥା ଦେଖାଯାଉଛି, ଟୋକନ ଅବ୍ୟବସ୍ଥା ଦେଖାଯାଉଛି, ତାକୁ ନେଇକି ରାଜ୍ୟ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ବିଜେପି ଟାର୍ଗେଟ କରୁଛି କି ଯେ ମୁଖ୍ୟମନ୍ତ୍ରୀ ଯେମିତି ଅନ୍ୟ ସ୍ଥାନକୁ ଯାଇ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି କାର୍ଯ୍ୟର, ସେମିତି ମଣ୍ଡିକୁ ଆସନ୍ତୁ, ସବୁ ମଣ୍ଡିର କାର୍ଯ୍ୟକୁ ତଦାରଖ କରନ୍ତୁ, ଦେଖନ୍ତୁ କୃଷକମାନେ କେତେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଆପଣ ଯଦି ଦେଖିବେ ମଣ୍ଡିର ସମସ୍ୟା କଥା ଆଜି ନୁହେଁ, ଯେବେଠୁ ମଣ୍ଡି ଆପଣ କ୍ରିଏଟ୍ ହେଲାଣି କି ମଣ୍ଡିରେ ଯାଇକରି ଚାଷୀମାନେ ଧାନ ଦେବାର ବ୍ୟବସ୍ଥା ହେଲାଣି, ସେବେଠୁ ସମସ୍ୟା ଅଛି। ବିଭିନ୍ନ ଜାଗାରେ ଆନ୍ଦୋଳନରେ ବି ଚାଷୀ ବସୁଛନ୍ତି और ତାଙ୍କ ଧାନର ମାନକୁ ନେଇ ବି କଥା ଉଠୁଛି। ଟୋକନ ବ୍ୟବସ୍ଥା ହେଲା ପରେ ଆହୁରି ଏକ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏସବୁ କଥାକୁ ନେଇକି କଟନୀ ଛଟନୀର କଥା ଆପଣ ଦେଖିବେ, ମିଲର ମାନେ, ବିଭିନ୍ନ ମିଲର ମାନେ ଯେଉଁ ଗ୍ରହଣ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଠକାମି କରୁଛନ୍ତି ବୋଲି ଅଭିଯୋଗ ଆସିଛି। ଆକୁ ବିଜେପି କଥା ଉଠେଇଛି ଯେ ସେ ଜାଗାରେ ଯେଉଁ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀଙ୍କ କଥା ଅବଶ୍ୟ କହିଛି, ସେ ଜାଗାରେ ବ୍ୟବସ୍ଥା ଯେଉଁ ଅଛି ତାହା କେମିତି କାମ କରୁଛି, ସରକାରୀ ବ୍ୟବସ୍ଥା କେମିତି କାମ କରୁଛି, ପ୍ରକୃତରେ ନିଘା ନଜର ଅଛି କି ନାହିଁ, ଯଦି ନଜର ଅଛି ଚାଷୀଟି କେମିତି ହଇରାଣ ହେଉଛି। ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନରେ ଏବେ ବି ଆନ୍ଦୋଳନ ଚାଲିଛି, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, କିନ୍ତୁ ସେ କଥାକୁ ଆପଣଙ୍କର ସମବାୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ପୁରା ଖଣ୍ଡନ କରିଛନ୍ତି। ସେ କହିବା କଥା ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ସବୁ ହେଉଛି, ମଣ୍ଡିରେ ଯାହା ଯାହା ଷ୍ଟ୍ରିମଲାଇନ୍ କରାହେବା କଥା ତାହା ହେଇଛି। ଆପଣ ଯେଉଁ ଟୋକନ ବ୍ୟବସ୍ଥା, ଟୋକନ କିଛି ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ମ୍ୟାକ୍ସିମମ୍ ଚାଷୀଙ୍କ ପାଖରେ ପହଞ୍ଚି ସାରିଛି। ଯେଉଁ ଯେଉଁ ଧାନ ଆବଶ୍ୟକ ଅଛି ତାଠୁ ଅଧିକ, ଟାର୍ଗେଟଠୁ ଅଧିକ ମଧ୍ୟ ଗ୍ରହଣ କରାଯିବ। ସମସ୍ତଙ୍କୁ ପଇସା ମଧ୍ୟ ମ୍ୟାକ୍ସିମମ୍ ଚାଷୀଙ୍କର ତାଙ୍କର ଆକାଉଣ୍ଟରେ ଦିଆସରିଲାଣି। କିନ୍ତୁ ମେଜର କଥା, ବିଜେପି ଯେଉଁ ଅଭିଯୋଗ ଆଣିଛି, ଅଭିଯୋଗକୁ ଖଣ୍ଡନ କରିକି ସିଧା ମନ୍ତ୍ରୀ କହିଛନ୍ତି ଆପଣଙ୍କର ଏଇ ଯେଉଁ ସବୁ ଷ୍ଟ୍ରିମଲାଇନ୍ କରିବା କଥା ଏବଂ ଯେଉଁ ତଦାରଖ କରିବା କଥା, ତା ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, district DLPC, district level procurement committee, ସେଥିରେ ସବୁ ଦଳର ସଦସ୍ୟ ଅଛନ୍ତି। ସେ କଥା କ'ଣ ବିଜେପି ଜାଣିନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ତେଣୁ ଯଦି ସବୁ ଦଳର ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ମିଶିକି କେମିତି ଷ୍ଟ୍ରିମଲାଇନ୍ ହେବ, ଜିଲ୍ଲା ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି, ତାପରେ ବିଜେପି ଅଭିଯୋଗ କରିବାର ମାନେ କ'ଣ, ଏକଥା ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ କଥା ହେବେ ମନ୍ତ୍ରୀ, କଥା ହେବେ 20 ତାରିଖରେ ଫେସବୁକ୍ ଲାଇଭ୍ ମାଧ୍ୟମରେ ମନ୍ତ୍ରୀମାନଙ୍କ ସହିତ କଥା ହେବେ। ତେଣୁ ସବୁକିଛି ବ୍ୟବସ୍ଥିତ କରିବାକୁ ଉଦ୍ୟମ କରାହେଉଛି ଏବଂ ଉଦ୍ୟମ କରାଯିବା ସହିତ ଷ୍ଟ୍ରିମଲାଇନ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି ବୋଲି ମନ୍ତ୍ରୀ ନିଜେ କହିଛନ୍ତି। ତେଣୁ କେବଳ ଅଭିଯୋଗ କରା ନଯାଇକି ବ୍ୟବସ୍ଥା ଦେଖନ୍ତୁ, ରାଜନୀତି ନ କରା।
ଆଉ ଏକଥା ମନ୍ତ୍ରୀ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଯାହା ଦେଖୁଛୁ, ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ରିଆଲିଟି ହେଉଛି କିଛି କୋଉଠି ନା କୋଉଠି ହଇରାଣ ହେଉଛନ୍ତି, କଟନୀ ଛଟନୀ ନାଁରେ ବହୁତ ଧାନ ତାଙ୍କଠୁ କଟେଇକି ନିଆଯାଉଛି। ତେଣୁ ଏସବୁ ବ୍ୟବସ୍ଥିତ ହେବାର ଆବଶ୍ୟକତା ଅଛି। ମନ୍ତ୍ରୀ କିନ୍ତୁ କହିବା କଥା, ଆମେ ସବୁ ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ କରୁଛୁ, କଥା ହେଉଛୁ, ତାଙ୍କ ପାଖକୁ ଯାଉଛୁ, ସବୁ ଷ୍ଟ୍ରିମଲାଇନ୍ କରୁଛୁ। ତେଣୁ ଏଇ ରାଜନୈତିକ ଯୁଦ୍ଧ ଭିତରେ ଚାଷୀଙ୍କର ଭାଗ୍ୟ କୋଉଠି ନା କୋଉଠି ଫସିଯାଇଛି। ତାଙ୍କର ଉଚିତ ମୂଲ୍ୟ କଥା କୁହନ୍ତୁ, ଧାନର ଉଚିତ ମୂଲ୍ୟ କଥା କୁହନ୍ତୁ, ମଣ୍ଡିରେ ବ୍ୟବସ୍ଥିତ ଢଙ୍ଗରେ ଧାନ ପହଞ୍ଚେଇକି ତାଙ୍କର ମୂଲ୍ୟ ପାଇବା କଥା।
ନିଶ୍ଚିତ ଭାବେ ମଳୟ, ଏ ରାଜନୀତି ଏ ଯୁଦ୍ଧ ଭିତରେ ଚାଷୀମାନେ ହିଁ ବଳି ପଡୁଛନ୍ତି, ସେମାନଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି, ବରଞ୍ଚ ସେମାନଙ୍କ ସମସ୍ୟା କମ ହେଉନି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ସମୟ ହୋଇଛି ଦମଦାର ଫୋରକୁ ଏଠି ରଖିବା। ନମସ୍କାର।